ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମ ଗାଁକୁ ସୁବର୍ଣ୍ଣରେଖାକୁ ବନ୍ୟା ଆଉଥରେ ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନ୍ୟା ଆସିଛି ଗାଁ ଭିତରକୁ। ତ ଚାଲନ୍ତୁ ଯିବା କେମିତି ବନ୍ୟା ଆସିଛି। ମୁଁ ବେ ହଁ ବେ, ମୁଁ ନୁହେଁ, ତୁ ଆଇଛୁ ଯୋଗୁରୁ ବନ୍ୟା ହେଇଛି ହେଲା। ମାଛ।
ନା ନା, ଇଏ করতে হবে।
ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ଚାରିଆଡ଼େ, ଘର ଦ୍ୱାର। ଆଉ ଥରେ ବନ୍ୟା ଆସିଛି। ଆଗ ଥରେ ବନ୍ୟା ଆସିଥିଲା, ମୁଁ ତ ଗାଁ ଭିତରକୁ ଆସିପାରିନଥିଲି। ଏଇଥରକୁ ମୁଁ ଆସିଛି, ଆପଣମାନଙ୍କୁ ଦେଖାଉଛି କେମିତି ପାଣି ଚାରିଆଡ଼େ ସବୁ। ଦେଖିପାରୁଥିବେ ଲୋକମାନେ ସବୁ ମାଛ ଧରୁଛନ୍ତି। ମୋ ବୋଉ ଏଇଠି ଅଛି। ଏ ବୋଉ, ତୁମ ଚପଲ। ହଁ, ଏଇନ ମାଛ ଛାଡୁଛନ୍ତି ବୋଧେ। ତ ମାମା ଆମର ସାଡ଼କୁ ଯାଇଛି କି? ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆପଣଙ୍କ ଗାଁ ଭିତରକୁ ପୁରା ନେଇ ଆସିଲିନି। ମାନେ ଆମର ତ ନିଜ ତ ଗାଁ ଭିତରେ ପୁରା ନଈ ପାଖରେ ଅଛେ, ବାକି ମୁଁ ବାହାରକୁ ନେଇକି ଯାଉଛି। ଦେଖିବା କେମିତି ଚାରିଆଡ଼େ ପାଣି ହେଇଯାଇଛି। ବାପରେ, ଏଇଠି ପୁରା ମାଛ ଯାଉଥିବ। ଏଇପଟେ ମାଛ ତ ଯାଉଥିବ। ମୋର ଯଦି ଟିକେ ମୋ ମୋବାଇଲ ପଡ଼ିବ ତ ତାହେଲେ ଯିବ। ଆଉ ମାମା ନା ମୋ ପାଖରୁ ପୁରା ମାଡ଼ ଖାଇବ, ଶହେ ଶହେର ମାଡ଼ ଖାଇବ। ଓଇ, ତୁ ମତେ ଡାକିଥିଲୁ, ମୁଁ ତତେ କହିଥିଲି ନା ଭିଡ଼ିଓ କରିପାରିବି। ହଁ, ଚାଲ ବାବା, କିସ ହେଇଛି? ଆଗ ଥର ଆସିପାରୁନଥିଲି, ଏଇଥରକ ଆସିଲି ଟିକେ। ଆଉ ତୁ ମରିବୁ, ଘର ପାଖକୁ ଯା। ମାନେ ମୁଁ ସେଠି ଘର ପାଖରେ ସିନା ତୋତେ ଖୋଜୁଛି ନା। ମୁଁ ଗୋଟେ ଶାଢ଼ୀ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ପୁରା ଲୋକମାନଙ୍କର ଘର ପୁରା ବୁଡ଼ିକି ପାଣି ହେଇଯାଇଛି। ବନ୍ୟା ତଥାପି ଆହୁରି ମାଡ଼ି ଚାଲିଛି, ଛାଡ଼ିବାର ନାଁ ବି ଧରୁନାହିଁ। ଏଇ ଦେଖିପାରୁଥିବେ, ପାଣିରେ ଆଗ ଆଡ଼କୁ ଯାଉଛି ଯୋଗୁଁ ଆମେ ପୁରା ଠେଲିକି ଚାଲିଛେ। ବାକି ପୁରା ଆସିଲା ବେଳକୁ ଆସିହେବନି। କେହି ଜଲ୍ଦି ମାନେ ସହଜରେ ତ ଆସିପାରୁନାହାନ୍ତି। ଦେଖିପାରୁଥିବେ, ଆସିଲା ବେଳକୁ ପୁରା ଠେଲି ଦେଉଛି ପାଣି, ପୁରା ଠେଲି ନେଇ ଚାଲିଛି ଆମକୁ। ଯିବା ବେଳେ ପୁରା ସହଜର, ଆସିଲା ବେଳକୁ ଆସିହେବନି। ଦେଖନ୍ତୁ ସାଙ୍ଗମାନେ, ବହୁତ ଅସୁବିଧାରେ ଆମ ଗାଁ ଲୋକମାନେ ଅଛନ୍ତି। ବାପରେ, କେତେ ପାଣି ହଉଛି ରେ! ମଜା ଲାଗୁଛି ନା ଛୁଆମାନେ? ଆଉ ଜଣେ ମାଛ ଧରୁଛି ବୋଧେ ସେଠି। ତୁ ବଟ ଗଛ ପାଖକୁ ପୁରା ଯାଇଥିଲୁ ତ? ଆର ନଈ ପାଖକୁ, ଆର ଘର ପାଖକୁ ଯାଇଥିଲୁ କି ନା?
ଆଜ୍ଞା, ସେଇ ଯୋଗୁଁ ତ ବନଉଛି ଭିଡ଼ିଓଟା। ଆଠୁ ଆହୁରି ବେଶୀ ପାଣି। ତ ସାଙ୍ଗମାନେ, ଏଇଟା ପାହାରିକି କେବେ ବି ଆମେ ଆରପଟକୁ ଯାଇପାରେନି, କେଇଥର ବି ଯାଇ ହୁଏନି ଆରପଟକୁ। ତ ଆରପଟକୁ ଗଲେ ଯାଇକି ମାନେ ରାସ୍ତା ପାହାରିକି ଧରିଗଲାନି।
କୋଲା କୋଲା ମାଛ ଏତେ ଅଛି।
ଓହୋ। ତ ସାଙ୍ଗମାନେ, ଏଇଟା ପାହାରିକି ଆମ ଆରପଟକୁ ଯାଇକି ମାନେ ରାସ୍ତା ମଝିରୁ ପାଣି ପୁରା ହେଇଯାଏ ନା, ସେ ଯୋଉ ବଟ ଗଛ ଦେଖାଯାଉଛି ସେଠି ପୁରା ମାନେ ବେକଜା ପାଣି ହବ। ସେଇଟା ପାହାରିକି ଆମର ଗଲେ ଯାଇକି ଲୋକ ସଉଦା ପତ୍ର ଯାହା ବି ଆଣିବା ପାଇଁ ଯାଆନ୍ତି। ତ ଏଠି ଏତେ ଜୋର ପାଣି ହେଲା, ଆମେ 2-3 ଦିନ ମାନେ ଭାରି ହୁଏନି, ଟୋଟାଲି ଯାଇ ହୁଏନି। ତ ଘର ପାଖରେ ଟିକେ ଖାଇବା ପିଇବାରେ ଟିକେ ଅସୁବିଧା ହୁଏ ସମସ୍ତଙ୍କ ଘର। ଦେଖିପାରୁଥିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି କେତେ ମାଛ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଖାଲି ଚୁନା ମାଛ, ମାନେ ପୁରା ବହୁତ ଛୋଟ ଛୋଟ ପହଣା ମାଛ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଦେଖନ୍ତୁ କେତେ ଛୋଟ ଛୋଟ ପହଣା ମାଛ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଛୋଟ ଛୋଟ ପହଣା ମାଛ। ଦେଖି ଦେଖି, ଏଇ ଦେଖନ୍ତୁ, ଧରିଛି। କ୍ୟାମେରାରେ ଭଲସେ ଦେଖା ବି ଯାଉନାହିଁ। ଏଇ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ସେଇଠି ସେ ଲୋକ ଯାଉଛନ୍ତି ପୁରା ପହଁରିକି ଏପଟେ ଦେଇକି ପାଣିରେ କି ପହଁରି। ତ ସାଙ୍ଗମାନେ, ଆମେ ଏବେ ରିଟର୍ନ ଘରକୁ ଯାଉଛୁ। ତ ଏଇପଟେ ଦେଇକି ଯିବାଟା ବହୁତ ଅସୁବିଧା। ଆସିଲା ବେଳେ ସିନା ସହଜରେ ଚାଲି ଆସିଲେ, ହେଲେ ଯିବା ପାଇଁ ବହୁତ ଅସୁବିଧା ସାଙ୍ଗମାନେ। ପାଣିଟା ଏପଟକୁ ଆସୁଛି ନା, ତ ଯିବା ବେଳେ ଟିକେ ବହୁତ ଅସୁବିଧା, ଯାଇ ହେବନି, ବହୁତ କଷ୍ଟ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଯାଉଛୁ, ପୁରା ପାଣି ବହୁତ, ମାନେ ବହୁତ ପାଣି ଦେଖିପାରୁଥିବେ। ତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଦେଖିପାରୁଥିବେ କେମିତି ଅବସ୍ଥା ସମସ୍ତଙ୍କ। ତ ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲିକି ଦେଖା ଭଲସେ। ତ ଏଇଠି ଦେଖିପାରୁଥିବେ, ଆମେ ଯାଇପାରୁନୁ, ବହୁତ ଅସୁବିଧାରେ ଯାଉଛୁ। ପାଣି କିସ ପକେଇଲେ ରେ? ଓହୋ। ଆହା, ଗୁଟା ଗୁଟା କରିଦେଉଛି। ପୁରା ଅଧା ଉଦା ହେଇଯାଇଛି।